ହାଇ ଫ୍ରେଣ୍ଡସ୍, ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ଲିମିଟେଡ୍ ନିଗମ ଲିମିଟେଡ୍ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟି ଆସିଛି, ଯେଉଁଟାକି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍ OPTCL ତରଫରୁ ନ୍ୟୁ ନୋଟିସ୍ଟିଏ ରହିଛି। ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିସ୍, ଯେଉଁଟାକି 30 ଅକ୍ଟୋବର 2024ରେ ହିଁ ଆପଣଙ୍କର ଦିଆଯାଇଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 03202425 ରହିଛି। ତ ଏହା ବିଷୟରେ ଫୁଲ୍ ଡିଟେଲ୍ସ ଜଣାଇବି। ଏହାର ନୋଟିଫିକେସନ୍ କ'ଣ ରହିଛି, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍, କେତେ ଗୁଡ଼ିଏ ପୋଷ୍ଟ ରହିଛି, କ'ଣ କ'ଣ ଆପଣଙ୍କର ଫୁଲ୍ ଡିଟେଲ୍ସ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଠିକି ଆପଣଙ୍କର OPTCL ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ରହିଛି। ଆପଣଙ୍କର ଫାର୍ଷ୍ଟ ଦେଖିବେ, ଯେଉଁଟାକି recruitment of management trainee electrical through GATE 2024 ରହିଛି। ଏଇଟା ରହିଲା ଆପଣଙ୍କ ଟ୍ରେନି ଇଲେକ୍ଟ୍ରିକାଲ ପାଇଁ ଭ୍ୟାକେନ୍ସିଟିଏ ରହିଛି। ଭ୍ୟାକେନ୍ସି ଆଣ୍ଡ ରିଜର୍ଭେସନ୍ ଆପଣ ଦେଖିବେ, ଯେଉଁଟାକି ଇନଭାଇଟ୍ ଆପ୍ଲିକେସନ୍ ଭ୍ୟାକେନ୍ସି ପାଇଁ ରହୁଛି। Management trainee electrical post name URରେ ଆପଣଙ୍କର 25ଟି ରହିଛି, 25ଟି, ଓମେନ୍ ପାଇଁ 9ଟି, SEBC 2ଟି, ଓମେନ୍ ପାଇଁ ଗୋଟିଏ, SCରେ 7ଟି, ଓମେନ୍ ପାଇଁ 2ଟି, STରେ 16ଟି, ଓମେନ୍ ପାଇଁ 5ଟି, ଟୋଟାଲ୍ 50ଟି ରହୁଛି ଆପଣଙ୍କର ଭ୍ୟାକେନ୍ସି। ଓମେନ୍ ପାଇଁ 17ଟି, 50ରୁ 17ଟି ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ଯେଉଁଟା ରହିବ ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିପାରିବେ, ଯେଉଁଟାକି normalise mark out of 100 ରହିବ, ଯେଉଁଟାକି ଆପଣଙ୍କର valid score in GATE 24 ପାଇଁ ରହିବ 2024 ପାଇଁ। ଏଇଟା ଆପଣ ଦେଖିବେ ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲ ଆପଣଙ୍କ ଗେଟ୍ 2024 ପେପର କୋଡ଼୍ EE ରହୁଛି। ଉପର ଏଜ୍ ଲିମିଟ୍ ଆପଣ ଦେଖିପାରିବେ 21ରୁ 32 ବର୍ଷ, ଯେଉଁଟାକି କାଉଣ୍ଟ କରାଯାଇଛି ଆପଣଙ୍କର 1 ନଭେମ୍ବର 24ରେ ଆପଣଙ୍କର କାଉଣ୍ଟ କରାଯାଇଛି। ସେଇଭଳି ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣ ଦେଖିପାରିବେ, ଯେଉଁଟାକି degree in electrical and electronics engineering with 60% mark ଦରକାର, ଯେଉଁଟାକି SC ST ପାଇଁ ଆପଣଙ୍କୁ ମିନିମମ୍ 60% ମାର୍କ ଦରକାର। ସେଭଳି SC ST PWD ପାଇଁ 50% ମାର୍କ ଦରକାର, ତାହେଲେ ହିଁ ଆପଣ ଆବେଦନ କରିପାରିବେ। ଏହା ଥିଲା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଦେନ୍ ଆପଣଙ୍କର ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ଦେଖିବା। SC ST ପାଇଁ 5 ବର୍ଷ ରହିବ, SEBC ପାଇଁ 5 ବର୍ଷ, ଓମେନ୍ ପାଇଁ 5 ବର୍ଷ ରହୁଛି, ଏକ୍ସ ସର୍ଭିସମେନ୍ ପାଇଁ 5 ବର୍ଷ, PWD ପାଇଁ 10 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଏଇଟା ଥିଲା ଏଜ୍ ରିଲାକ୍ସେସନ୍ ପାଇଁ। ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ଦେଖିବେ, ଯେଉଁଟାକି candidate shall be shortlisted category wise personal interview plus ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ହେବ। ସେଇଭଳି ଆପଣଙ୍କର ଦେଖିବେ, ଯେଉଁଟାକି parameters, it is GATE 2024 mark out of 100, ଯେଉଁଟାକି 90%, personal interview 10%, total ଆପଣଙ୍କର 100% ରହୁଛି। ସେଭଳିଆ ଆପଣ ଦେଖିବେ, ଫୁଲ୍ ନୋଟିଫିକେସନ୍ ଦେଖିକି ଆପଣ ଅନଲାଇନ୍ଟିକୁ କରନ୍ତି, ଯେଉଁଟାକି ନୋଟିଫିକେସନ୍ ପେଜ୍ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ଯେଉଁଟାକି ଭିଡ଼ିଓର ଡିସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଟ୍ରେନିଂ ପ୍ରୋବେସନ୍ ଆପଣଙ୍କର ରହିବ। Selection candidate have undergo training period ଗୋଟେ ବର୍ଷ ପାଇଁ ରହିବ। ୱାନ୍ ଇୟର୍ ଟ୍ରେନିଂ ପରେ ଆପଣଙ୍କୁ ସର୍ଭିସ୍ ଏଗ୍ରିମେଣ୍ଟ ବଣ୍ଡ ମଧ୍ୟ ରହୁଛି, ଯେଉଁଟା ଆପଣ ଦେଖିପାରିବେ। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଆଣ୍ଡ ରେଜିଷ୍ଟ୍ରେସନ୍ ପାଇଁ ଆପଣ ଦେଖିପାରିବେ କ'ଣ ରହିଛି କ'ଣ ନାହିଁ। ଦେନ୍ ଆପ୍ଲିକେସନ୍ ଫି ଯେଉଁଟାକି ନନ୍ ରିଫଣ୍ଡେବଲ୍ ରହିବ, ସେଇଟା ଆପଣ ଦେଖିପାରିବେ। UR SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1180 ଟଙ୍କା ରହୁଛି, ଯେଉଁଟାକି 1000 ଟଙ୍କା ଚାଲାନ ପ୍ଲସ୍ 180 ଟଙ୍କା ଆପଣଙ୍କର GST ରହୁଛି। SC ST PWD ପାଇଁ 500 ଟଙ୍କା ରହୁଛି, ଯେଉଁଟାକି 590 ଟଙ୍କା ରହୁଛି, ଯେଉଁଟାକି ଆପଣଙ୍କର 500 ଚାଲାନ ପ୍ଲସ୍ GST ମିଶେଇକି ଆପଣଙ୍କର 90 ଟଙ୍କା, 590 ଟଙ୍କା ରହୁଛି ଅନଲାଇନ୍ ଆପ୍ଲିକେସନ୍ ଫିଟା। ଦେନ୍ ସେଇଭଳି ଆପଣଙ୍କର ଫଟୋ ସିଗ୍ନେଚର୍ ଦେଖିବେ। ଫଟୋ ସିଗ୍ନେଚର୍ ଆପଣଙ୍କର ଦିଆଯାଇଛି। ଫଟୋ 25 କେବିରୁ 50 କେବି ଦରକାର। ଡାଇମେନସନ୍ ଆପଣଙ୍କ 3.5 into 4.5 cm। ସେଇଭଳିଆ ସିଗ୍ନେଚର୍ 25 କେବିରୁ 35 କେବି ଦରକାର, 3.5 cm 1.5 cm ରହିଛି। ସେଇଭଳିଆ candidate passport size colour photo ଦେବେ। ସେଇଭଳିଆ document supporting of date of birth proof ପାଇଁ 10th ଦେବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କର degree and marksheet, then ଗେଟ୍ର score, normalisation mark, Odia pass certificate। ସେଇଭଳିଆ ଫର୍ମାଟ୍ ଅଲ୍ JPEG PDFରେ ଦେଇପାରନ୍ତି। ଜେନେରାଲ୍ ଇନଫର୍ମେସନ୍ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଆପଣ ନିଜେ ରିଡ୍ କରିକି ହିଁ ତାପରେ ଯେଉଁମାନେ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ ଆବେଦନ କରିବେ। ଇମ୍ପୋର୍ଟାନ୍ସ ଡେଟ୍, ଯେଉଁଟା ଆପଣଙ୍କର ଇମ୍ପୋର୍ଟାନ୍ସ ଡେଟ୍ ଦେଖିବେ, ଏଇଟା ରହିଲା ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ଡେଟ୍ 1 ନଭେମ୍ବର 2024 11ଟା ଏଏମ୍ରୁ ଷ୍ଟାର୍ଟ ହେବ, ଯେଉଁଟାକି ଶେଷ ତାରିଖ ଆପଣଙ୍କର ରହିବ ଲାଷ୍ଟ ଡେଟ୍ 21 ନଭେମ୍ବର 2024ରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। 1/11/2024ରୁ 21/11/2024 ଆପଣଙ୍କର ଅନଲାଇନ୍ ଆବେଦନ ରହିବ OPTCL ପାଇଁ। ତ ଏହା ଥିଲା OPTCLର ଯାହା ଫୁଲ୍ ନୋଟିଫିକେସନ୍ ଡିଟେଲ୍ସ ଜଣେଇଲି, ଯେଉଁଟାକି ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନେ ଜାଣିକି ଆପ୍ଲିକେସନ୍ ପକାନ୍ତୁ ଫୁଲ୍ ନୋଟିଫିକେସନ୍ ପଢ଼ିକି ହିଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଇଭଳିଆ new new PDF notification ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ବି କରାହେଇଛି, ସେଇଠି ବି ଜଏନ୍ ହେଇପାରନ୍ତି।